ପ୍ରତିଶ୍ରୁତି ରକ୍ଷା କଲେ ସରକାର। ମୃତକଙ୍କ ପରିବାରକୁ ମିଳିଲା ଆର୍ଥିକ ସହାୟତା। ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିରେ ସ୍ୱାଭାବିକ ହେଉଛି ସ୍ଥିତି। ପୁଣି ଥରେ ଟ୍ରାକ୍ରେ ଗଡ଼ିଲା ଟ୍ରେନ୍। କିନ୍ତୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି ଶବର ପରିଚୟ ଖୋଜିବା। ତେବେ ଏହାରି ଭିତରେ ବିହାରର ଜଣେ ମହିଳା ନିଜ ସ୍ୱାମୀକୁ ଖୋଜି ଆସି ପହଞ୍ଚିଛନ୍ତି ଓଡ଼ିଶାରେ। ନିଜ ସ୍ୱାମୀର ପରିଚୟ ଦେଇ ସରକାରୀ ସହାୟତାରେ ସ୍ୱାମୀର ଶବକୁ ବିହାର ନେଇଯିବେ। ତେବେ ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ସେହି ମହିଳାଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେଇଛନ୍ତି। ଏକ ଆମ୍ବୁଲାନ୍ସ ଯୋଗେ ବିହାରକୁ ନିଆଯିବ ଉକ୍ତ ବ୍ୟକ୍ତିଙ୍କ ମର ଶରୀର। ଏହାସହ ମହିଳାଙ୍କୁ କେନ୍ଦ୍ର ଓ ରାଜ୍ୟର ଆର୍ଥିକ ସହାୟତା ବାବଦକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ ବିହାରର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶାହନୱାଜ ଆଲମ ଅଭିଯୋଗ କରିଛନ୍ତି, ବିହାରର 88 ଜଣ ନିଖୋଜ ଅଛନ୍ତି, 43 ଜଣଙ୍କ ମୃତ୍ୟୁ, 44 ଜଣ ଆହତ ହୋଇଛନ୍ତି। ତେବେ ଗତକାଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସି ରେଳ ଦୁର୍ଘଟଣାରେ ପଶ୍ଚିମବଙ୍ଗର ଚିକିତ୍ସିତ ଆହତଙ୍କୁ କଟକର ଏସ୍ସିବି ମେଡିକାଲରେ ଭେଟିଛନ୍ତି। ଅନ୍ୟପଟେ ପଶ୍ଚିମବଙ୍ଗର 31 ଜଣ ନିଖୋଜଙ୍କ ପତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି। ତେବେ ପଶ୍ଚିମବଙ୍ଗର 103 ଜଣଙ୍କ ମୃତଦେହକୁ ଚିହ୍ନଟ କରାଯାଇଥିବା ବେଳେ 83ଟି ମୃତଦେହ ପଶ୍ଚିମବଙ୍ଗରେ ପହଞ୍ଚି ସାରିଛି। ଏହି ଦୁର୍ଘଟଣାରେ ମୋଟ 288 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 205ଟି ମୃତଦେହ ଚିହ୍ନଟ କରାଯାଇ ମୃତକଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି ବୋଲି ରାଜ୍ୟ ସରକାର ତରଫରୁ ସୂଚନା ମିଳିଛି। Bureau report, Question Hour.